ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପାଳନ କରିବାର ଇତିହାସ ମହାଭାରତ ଯୁଗରୁ ଦେଖିବାକୁ ମିଳେ। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୁତଦେବୀ ନାମରେ ଜଣେ ଖୁଡ଼ୀ ଥିଲେ। ସେ ଏକ ବିକୃତ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାଙ୍କ ନାମ ଥିଲା ଶିଶୁପାଳ। ଶ୍ରୁତଦେବୀଙ୍କୁ ଜଣାଥିଲା, ଯାହାଙ୍କ ସ୍ପର୍ଶରେ ତାଙ୍କ ପୁତ୍ର ଶିଶୁପାଳ ସୁସ୍ଥ ହେବେ, ତାଙ୍କ ହାତରେ ହିଁ ତାର ମୃତ୍ୟୁ ହେବ। ଦିନେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଖୁଡ଼ୀଙ୍କ ଘରକୁ ବୁଲିବାକୁ ଆସିଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳଙ୍କୁ କୋଳରେ ଧରିଲେ, ପ୍ରଭୁଙ୍କ ସ୍ପର୍ଶ ପାଇ ଶିଶୁପାଳ ସୁନ୍ଦର ଏବଂ ସୁସ୍ଥ ହୋଇଗଲେ। ଏହା ଦେଖି ଶ୍ରୁତଦେବୀ ଖୁସି ହେଲେ ସତ, କିନ୍ତୁ ତାଙ୍କ ପୁତ୍ର ଶିଶୁପାଳଙ୍କର ମୃତ୍ୟୁ କଥା ଭାବି ଦୁଃଖରେ ମ୍ରିୟମାଣ ହେଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିନୟ ହୋଇ କହିଲେ, ଶିଶୁପାଳ ଯେତେ ଭୁଲ କଲେ ବି ସେ ତମ ହାତରୁ ଯେମିତି ଶାସ୍ତି ନ ପାଇବ। ଭଗବାନ ଶ୍ରୀକୃଷ୍ଣ ଶ୍ରୁତଦେବୀଙ୍କୁ କହିଲେ, ସେ ଶିଶୁପାଳର 100 ଭୁଲକୁ କ୍ଷମା ଦେବେ, 100ରୁ ଅଧିକା ଭୁଲ କଲେ ସେ ତାହାକୁ ଶାସ୍ତି ଦେବେ। ଶିଶୁପାଳ ବଡ଼ ହୋଇ ଚେଦି ନାମକ ଏକ ରାଜ୍ୟର ରାଜା ହେଲେ। ସେ ବହୁତ କ୍ରୂର ରାଜା ଥିଲା। ନିଜ ରାଜ୍ୟର ପ୍ରଜାମାନଙ୍କୁ ବହୁତ ଯନ୍ତ୍ରଣା ଦେଉଥିଲା। ସେ ଥରକୁ ଥର ଶ୍ରୀକୃଷ୍ଣଙ୍କୁ ନିନ୍ଦା କରୁଥିଲା। ଗୋଟିଏ ଦିନ ସେ ରାଜସଭାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭର୍ତ୍ସନା କଲା। ବାସ୍, ସେଇଦିନ ହିଁ ଶିଶୁପାଳ 100 ଦୋଷ ପାର କରିଦେଇଥିଲା। ଭଗବାନ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ରରେ ଶିଶୁପାଳକୁ ବଦ୍ଧ କଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କ୍ରୋଧରେ ସୁଦର୍ଶନ ଚକ୍ରକୁ ଛାଡ଼ିଥିଲେ, ତାଙ୍କ ଆଙ୍ଗୁଳିରେ ବି କ୍ଷତ ପହଞ୍ଚିଥିଲା। ସେଠାରେ ଉପସ୍ଥିତ ଥିବା ଦ୍ରୌପଦୀ ନିଜର ଶାଢ଼ୀର କାନିକୁ ଚିରି ଭଗବାନ ଶ୍ରୀକୃଷ୍ଣଙ୍କର ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ତୁମେ ମୋ କଷ୍ଟରେ ସାଥୀ ହୋଇଥିବାରୁ ତୁମକୁ ଧନ୍ୟବାଦ ଭଉଣୀ ଦ୍ରୌପଦୀ। ମୁଁ ବି ତୁମର କଷ୍ଟରେ ସାଥୀ ହେବାକୁ ପ୍ରତିଜ୍ଞା ନେଉଛି। ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବାର ଆଶ୍ୱାସନା ଦେଇଥିଲେ। ଏହି ଘଟଣାରୁ ରକ୍ଷାବନ୍ଧନର ଆରମ୍ଭ ହୋଇଥିଲା। ପରେ ଯେତେବେଳେ କୌରବ ରାଜସଭାରେ ଦ୍ରୌପଦୀଙ୍କର ଶାଢ଼ୀ ଟାଣି ତାଙ୍କୁ ଅପମାନିତ କରିବାକୁ ପ୍ରୟାସ କରୁଥିଲେ, ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବଞ୍ଚାଇ ନିଜର ପ୍ରତିଜ୍ଞା ପୂରଣ କରିଥିଲେ। ସେବେଠାରୁ ଭଉଣୀମାନେ ନିଜର ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ବଦଳରେ ଭାଇ ନିଜର ଭଉଣୀମାନଙ୍କୁ ରକ୍ଷା କରିବାର ଆଶ୍ୱାସନା ଦେଉଛନ୍ତି। ଶ୍ରାବଣ ମାସର ପୂର୍ଣ୍ଣିମାରେ ଏହି ପର୍ବ ପାଳନ କରାଯାଏ। ଏହି ଦିନକୁ ମଧ୍ୟ ଝୁଲଣ ପୂର୍ଣ୍ଣିମା କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ନୀତି ପାଳନ କରାଯାଏ। ଭଉଣୀ ସୁଭଦ୍ରା ଭାଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧନ୍ତି।